ସ୍ୱାଗତ କରୁଛୁ RS ନ୍ୟୁଜ୍କୁ। ଆଜି ଜାଣିବା ଆମେ କାଳିଆ ଯୋଜନା ବିଷୟରେ। ଆପଣ ବି କାଳିଆ ଯୋଜନାର ଲାଭ ପାଇନାହାନ୍ତି, ଗୋଟିଏ ବି କିସ୍ତି ପାଇନାହାନ୍ତି, ତେବେ ସେଇ ବିଷୟରେ ଆମେ ଜାଣିବା ଆଜି କେମିତି। ତା ପୂର୍ବରୁ କହିଦିଏ, ଆମର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରି ପ୍ରଥମ ନୋଟିଫିକେସନଟା ଆପଣଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ ଜାଣିବା କାଳିଆ ଯୋଜନା କେମିତି ପାଇବେ। ଆପଣଙ୍କ ସ୍ମାର୍ଟଫୋନ୍ରେ, ଆପଣଙ୍କ ପାଖରେ ଫୋନ୍ ଥିବ ତ ଗୁଗୁଲକୁ ଯିବେ, ଗୁଗୁଲରେ କାଳିଆ ଟାଇପ୍ କରିବେ। କାଳିଆ ଟାଇପ୍ କଲା ପରେ କାଳିଆ ଯୋଜନାର ଯେଉଁ official website, new for application status ଯେଉଁ ଅଛି, ତା ତଳେ ଯେଉଁ ଅଛି କାଳିଆ, କାଳିଆରେ କ୍ଲିକ୍ କରିବେ। ଖାଲି କାଳିଆ ଅଫିସିଆଲ ୱେବସାଇଟ୍ ଏଇଟା। ତାପରେ ଆପଣଙ୍କର ଖୋଲିଯିବ କାଳିଆ ୱେବସାଇଟ୍, ଯେଉଁ ଡେସ୍କଟପ୍ ମୋଡ଼ରେ ଖୋଲିଯିବ। ଆପଣ ଦେଖିପାରୁଥିବେ କାଳିଆ ଯୋଜନା ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣ ଦେଖିପାରିବେ ଚାଷୀଙ୍କ ପାଇଁ ସହାୟତା ଯେଉଁ 25,000 ଲେଖାଏଁ ଆର୍ଥିକ ସହାୟତା ପାଞ୍ଚଟି କିସ୍ତିରେ ଦିଆଯାଉଛି, ସେଇଟା ସବୁ ଭୂମିହୀନଙ୍କ ସହାୟତା 12,500 ଟଙ୍କା, ସେ ବିଷୟରେ ସବୁ ଅସମର୍ଥ ଚାଷୀଙ୍କ ସହାୟତା 10,000 ଟଙ୍କା, ସବୁ ଏଠାରେ ସବୁ ଅଛି। ଆପଣ ଜାଣିପାରିବେ ଅଫିସିଆଲ ୱେବସାଇଟ୍ରେ। କମ୍ପ୍ଲିଟ୍ your eKYC, ଆପଣ eKYC ଯଦି କରିନାହାନ୍ତି, eKYC କରିପାରିବେ। Upload document, self registration farmer, PM Kisan ଯୋଜନା ଭଳି ଏଠାରେ ବି ସବୁ ସେହିପରି ଆପଣ ନିଜେ ଆବେଦନ କରିପାରିବେ। ଅର୍ଥ କୃଷି ପରିବହନ, ଏଇଟା ସବୁ ଏଠାରେ ଆପଣ PM କିଷାନରେ ଯଦି ନ୍ୟୁ ରେଜିଷ୍ଟ୍ରେସନ୍, ଆପଣ ଥରେ ବି କାଳିଆ ଯୋଜନା ଆପ୍ଲାଏ ହିଁ କରିନାହାନ୍ତି, ଆପ୍ଲାଏ କରିଥିଲେ କିନ୍ତୁ ଆପଣଙ୍କର ଫର୍ମ ରିଜେକ୍ଟ ହେଇଛି ଫର୍ମଟା, ତେବେ ବି ଆପଣ ନୂଆ ନୂଆ କରି ଆବେଦନ କରିପାରିବେ। ଆପଣ ଦେଖିପାରୁଥିବେ, ଆଉ ଗୋଟେ ଇନଫର୍ମେସନ୍ ଅଛି ଆପଣଙ୍କ ପାଖରେ, ଆମ ପାଖରେ ଅଛି ଯେ ଆପଣ ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଆପଣଙ୍କର ଆଧାର ଲିଙ୍କ କରିନାହାନ୍ତି, ତେଣୁ ଆପଣମାନେ ବ୍ୟାଙ୍କ ଖାତାରେ ଆକାଉଣ୍ଟ ସହ ସଂଯୋଗ କରନ୍ତୁ ଆପଣଙ୍କର ଆଧାର ନମ୍ବର। ଆଉ ଆପଣ ଦେଖିପାରିବେ, ନୂଆ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଚାଷୀ ବି ଇନ୍ସୁରାନ୍ସ ଅଛି 2 ଲାଖ ପର୍ଯ୍ୟନ୍ତ 12,012 ଟଙ୍କାରେ ଅଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଏଟା ଅପଲୋଡ଼ କରାହେଇଛି, ଦେଖିପାରୁଥିବେ ଆପଣ, ରେଡ଼୍ କଲର୍ରେ ଯେଉଁ ଲେଖା ହେଇଛି, ସେଇଟା ଆପଣଙ୍କ ପାଇଁ ଜଣାଇ ଦିଆଯାଉଛି ସମସ୍ତଙ୍କୁ ଯେ ଆପଣ ଯଦି ଆପଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ କରିନାହାନ୍ତି, ଆଧାର ଲିଙ୍କ ବି କରିନିଅନ୍ତୁ। ଆପଣ eKYC ବି କରିନାହାନ୍ତି, eKYC କରିନିଅନ୍ତୁ। ବିନା eKYCରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଆଧାର ଲିଙ୍କ କରାନ୍ତୁ, ଏଇଟା ନେସେସରି ହେଇଛି କି ଆପଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ଥିବା ଦରକାର। ଆପଣ ଯଦି ଏସବୁ କରିଛନ୍ତି, ଆପଣଙ୍କର ପ୍ରଶ୍ନ ବି କିଛି ଅଛି, ଏଇ ଡେସ୍କଟପ୍ ମୋଡ଼ରେ ହିଁ ପାଇଯିବେ। ଆପଣଙ୍କର କେଉଁ ପ୍ରଶ୍ନର ସବୁ ପ୍ରଶ୍ନ ଅଛି, ଆଉ ଏଠାରେ ବି ଆନ୍ସର୍ ହିଁ ଦିଆହେଇଛି, ଉତ୍ତର ବି ଏଠାରେ ହିଁ ଦେଇ ଦିଆହେଇଛି। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବି ପ୍ରଶ୍ନ ଥିବ, ଏଠାରେ ଲେଖା ହେଇଛି, ସେଇ ପ୍ରଶ୍ନ ହିସାବରେ ଆପଣଙ୍କର ଉତ୍ତର ବି ପାଇଯିବେ। କୌଣସି ପ୍ରଶ୍ନ ଥାଏ, ଏଠାରେ ବି ପଚାରି ପାରିବେ, ଆମକୁ ବି କମେଣ୍ଟ କରିପାରିବେ, ନହେଲେ କାଳିଆ ୱେବସାଇଟ୍କୁ ଯାଇ ନିଜେ ମଧ୍ୟ ଦେଖିପାରିବେ। ଆପଣ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି ତ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଡକୁମେଣ୍ଟ ଅପଲୋଡ଼, ସେଲ୍ଫ ରେଜିଷ୍ଟ୍ରେସନ୍ ସବୁ କରିନିଅନ୍ତୁ, ଆପଣଙ୍କୁ ବି ଟଙ୍କା ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।